ଦର୍ଶକ ବନ୍ଧୁ, ମୁଇଁ ଏଇଟା ଆସିଛି ଆଜି ଗୋବିନ୍ଦପୁର। ଇନେ ଗୋଟେ ଦଣ୍ଡ ପାର୍ଟି ଥିଲା। ସେ ଦଣ୍ଡ ପାର୍ଟି ମାଁ ଲଙ୍କେଶ୍ୱରୀ ଦଣ୍ଡନୃତ୍ୟ। ସେ ପାର୍ଟିଟା ଆଗରୁ କରୁଥିଲେ, ଭାଙ୍ଗି ଦେଇଥିଲେ। କାଁ କାଁ ତାଙ୍କର ପିଲାମାନଙ୍କର ଅସୁବିଧା ଯୋଗୁଁ ଭାଙ୍ଗିଦେଲେ। ଏବେ ସେମାନେ ନୂଆ ଓପନିଂ କରିବେ। ସେମାନେ ମୋତେ ଡାକିଛନ୍ ଆସୁନ୍ ବୋଲିକି। ଆସୁନ୍, ତାଙ୍କର ପାଖରୁ କିଛିଟା ଶୁଣମା ଟିକେ। ଯାଉନ୍ ତାଙ୍କର ପାଖକୁ। ଭାଇମାନେ, ଆସୁନ୍ ତାଙ୍କର ପାଖ ଯିମା, ପିଲାମାନଙ୍କର ସାଙ୍ଗେ ଦୁଇ ପଦ କଥା ହେମା, କେମିତି ଭଲ ଲାଗୁଛେ। ତାଙ୍କର ପାଖ ଏଇଟା ମୁଇଁ ଯାଉଛି, ଭାଇମାନଙ୍କର ସାଙ୍ଗେ କଥା ହେମା।
ଦୁଃଖୀ ଧନ ବନମାଳୀ ସେ ମୋର ଦୁଃଖୀ ଧନ ବନ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
କେମିତି ସବୁ ଭଲ?
ହଁ ଆଜ୍ଞା, ଭଲ ଅଛୁ।
ହଉ, ଆପଣଙ୍କ ପାଖରେ ଆସିଲି ଆଉ କେମିତି କାଣା ଭଲ ମନ୍ଦ ସବୁ କୁହ।
ଚାଲିଛେ ତ ଦେଖୁଛ।
ହଉ, ନୂଆ ପାର୍ଟି ତାପରେ ଓପନିଂ ହେବା ଟିକେ।
ଆଜ୍ଞା।
ହଁ, ଚାଲିছে ରିହର୍ସାଲ ବି ଏଇଟା।
ହଉ, ଆଗରୁ ପାର୍ଟି ଥିଲା, ଭାଙ୍ଗି ଦେଇଛ ଆଗରୁ ପାର୍ଟିଟା।
ଆଜ୍ଞା।
ହଁ।
ହଁ, ଏଇଟା ନୂଆ ନୂଆ ସବୁ ପିଲାମାନେ ହେଲା ସବୁ ଏଇଟା କରବା।
ହଁ।
ହଉ ଯେ ଆପଣମାନଙ୍କର ପରିଚୟ ପତ୍ର କିଏ କାଁ ବାହାରବା ଟିକେ ଦେଇଦିଅ ଆର୍।
ଆଜ୍ଞା ନମସ୍କାର, ମୋର୍ ନାଁ ବର୍ଜ ବେହେରା। ମୁଇଁ ଲଙ୍କେଶ୍ୱରୀ ପାର୍ଟିରେ କୃଷ୍ଣ ରୋଲ୍ରେ ଅଭିନୟ କରିବି। ଆମର୍ ପାର୍ଟିଟା ଆଜ୍ଞା ଭାଙ୍ଗିକିରି କେତେ ଦିନ ହତା ହେଇଯାଇଥିଲା ବୋଲେ ଏଇଟା ଫେର୍ ନୂଆ ନୂଆ ପିଲାମାନଙ୍କୁ ଆମେ ନେଇକିରି ଏଇଟା ଫେର୍ ଆରପାରେ ଫେର୍ ବାହାର କରବାର୍ ଲାଗି ଯାଉଛୁ। ଆର୍ ଏଇଟା ମୋର୍ ପାଶେ ଯେନ୍ ବସିଛନ୍, ଏଇଟା ଆମର୍ ଢୁଲିଆ। ତାପରେ ଏଇଟା ଆମର୍ ରାଧା ବାହାରବେ, ସେମାନେ ଆମର୍ ଦୂତୀ। ଆର୍ ସେଟା ବି ଆମର୍ ହେନ୍ତି ଟେମ୍ପୋରାରୀ ଗୋଟେ ଢୁଲିଆ ରଖିଛୁ, ଯେହେତୁ ସୁବିଧା ଅସୁବିଧା ଏନ୍ତା। ଆର୍ ଆଜି ଫେର୍ ଏନ୍ତା ଅସୁବିଧା ଗୋଟେ ପଡ଼ଲା ଯେ ସେ ଆମର୍ ବାଣୀ ଯିଏ ବାହାରବେ, ସେ ପିଲାଟା ନାଇଁ ଆସିପାରେ, ସେଥିର୍ଲାଗି ଆମକୁ କ୍ଷମା କରିବେ। ଆର୍ ଆମର୍ ରାଧା ଯିଏ ବାହାରବେ, ତାକୁ ପଚରାଇବି, ସେ କିଛି କିଛି କହିବେ।
ହ୍ୟାଲୋ ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆର୍ ମୋତେ ଜାଣିଜାନୁ ସମସ୍ତେ, ମୋ ନାଁ ହେଉଛି ସୁଦର୍ଶନ ବେହେରା। ଆମେ ବାଉତି ଦଣ୍ଡରେ ଦ୍ୱିତୀୟ ରୋଲରେ ଅଭିନୟ କରୁଥିଲି ଆର୍ ବାଣୀ ବି କରୁଥିଲି। ଆମ ବାଉତି ଦଣ୍ଡ ଏବେ ଭାଙ୍ଗି ଯାଇଛେ, ଆର୍ ସେଥିଲାଗି ଆମର ଭାଇମାନେ ମୋତେ ଡାକିଲେ ଏଇଟା ଲଙ୍କେଶ୍ୱରୀ ଦଣ୍ଡ ନୃତ୍ୟରେ ମୁଇଁ ରାଧା ରୋଲରେ ଅଭିନୟ କରିବି। ଆର୍ ଇନୁ ଆର୍ କାଁ କହିବି କି ଆପଣମାନେ ତ ସମସ୍ତେ ଜାଣିଥିବେ, ଲଙ୍କେଶ୍ୱରୀ ଦଣ୍ଡ ନୃତ୍ୟରେ ବି ଅଭିନୟ କରିବି। ଆର୍ ସମସ୍ତେ ଯଦି ଭଲ ପାଇବାର ଦଉଥିବେ ବୋଲେ କମେଣ୍ଟ କରିବେ ବି, କହିବେ ଭଲ କି ନାଇଁ କି ଖରାପ ଯେ ବି କହିବେ ବି କମେଣ୍ଟ କରିକି। ଆର୍ କାଣା କହିବି, ନମସ୍କାର।
ଆଜ୍ଞା ନମସ୍କାର, ମୁଇଁ କିଶୋର କଲତା ଆଉ ମୁଁ ଲଙ୍କେଶ୍ୱରୀ ଦଣ୍ଡରେ ଦ୍ୱିତୀୟ ରୋଲ୍ କରୁଥିଲି। ଆଉ ଆମର ଜାଣିଥିବେ ବି, ଦେଖିଥିବେ ବି, ସବସ୍କ୍ରାଇବ୍ ଲାଇକ୍ କରିବେ।
ଆଜ୍ଞା ନମସ୍କାର, ମୋର୍ ନାଁ ଆକାଶ ନାୟକ, ମୋର୍ ଗାଁ ହେଉଛି ଗୋବିନ୍ଦପୁର, ଲଙ୍କେଶ୍ୱରୀ ଦଣ୍ଡର ଢୁଲିଆ ମୁଇଁ।
ହଉ ଆଜ୍ଞା, ମାନେ ତ ସମସ୍ତଙ୍କର ପରିଚୟ ଦେଇଦେଲ। ଆପଣଙ୍କ ଭନ୍ତାରୁ ଦର୍ଶକମାନେ ଶୁଣିବେ ଟିକେ କିଛି କିଛି ଗୀତ ପଦ ପଦେ ହଉ ଆଉ।
ହଁ, ସିଓର। ବୋଲେ ବାବୁ।
ହଁ।
ହେ ମା।
ହଁ।
ତ ଆମର ସୁଦର୍ଶନ ଆଜ୍ଞା ଯେନ୍ଟା କମ୍ପରାରେ ଯେନ୍ ଦୂତୀ ମାଣି ରୋଲ୍ରେ ଅଭିନୟ କରୁଥିଲେ, ତାକୁ ଆଗ ଆମେ କିଛି ଶୁଣମା।
ଏବେ ରାଧା କରିବେ ବାବୁ।
ହଁ, ରାଧା ରୋଲ୍ରେ ଯେନ୍ଟା ଅଭିନୟ କରିବେ।
ବାସ୍, ମାର ବଲ।
ଠିକ୍ ଅଛି ଆଜ୍ଞା, ମୁଇଁ ଯାଇକି ଟିକେ ଶୁଣେଇ ଦଉଛି ହେନ୍ତା ହେଲେ। ଆରେ କାହୁଁ ଆସିବେ ମୋର୍ ଦୁଃଖ ନାସିବେ, ମୋର୍ ଦୁଃଖୀ ଧନ ବନମାଳୀ, ସେ ମୋର୍ ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଆର୍ ଭେଟ ମୋ ନାଇଁ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରୁ ମୋର୍ ଭେଟ ନାଇଁ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଦିବର ଧଇଲା ପାଦ, ହେ ତୁମର ଦିବର ଧଇଲା ପାଦ। ଆର୍ ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆର୍ ବୁଝାଇ କହ ମୋର ଯଶୋଦାର ପୁଅ ବିପିନ ରହେ ଅଡଳି। ଆର୍ ବୁଝାଇ କହ ମୋର ଯଶୋଦା ପୁଅ ବିପିନ ରହେ ଅଡଳି। ତ୍ରେତା ଯୁଗରୁ ଆର୍ ଭେଟ ମୋର୍ ନାଇଁ, ଯିବେ ନ ମତେ ସେ ଭୁଲି।
ଆଜ୍ଞା ନମସ୍କାର, ଆପଣ ମୋର ମୁହଁରୁ ଶୁଣବା ଲାଗି ଚାହୁଁଥିଲେ, ମୁଇଁ କିଛି କହିଦେଉଛେଁ ମାମୁଁ।
ହଁ।
ବୋଲେ ଚାଲବା।
ଚାଲୁ।
ନମୋ ନମୋ ନାରାୟଣୀ ନାରାୟଣୀ ଗ୍ରାମ ଦେବତୀ, ନମୋ।
ନାରାୟଣୀ ନାରାୟଣୀ ଗ୍ରାମ ଦେବତୀ, ଆକୁଲେ ଡାକୁଛେ ବାରେ, ଆକୁଲେ ଡାକୁଛେ ବାରେ, ଆକୁଲେ ଡାକୁଛେ ବାରେ, ଆକୁଲେ ଡାକୁଛେ ବାରେ, ଘେନ ମୋର୍ ମିନତି ନାରାୟଣୀ ଗ୍ରାମ ଦେବତୀ। ନମୋ ନମୋ ନାରାୟଣୀ ନାରାୟଣୀ ଗ୍ରାମ ଦେବତୀ। ନଡ଼ିଆ ଧୂପ ଦୀପ ଧରି ପୂଜା ଥାଲି ଧରିଛେ ମନ୍ଦାର ମାଳ ମାକେ ଦେମି ବୋଲେ। ନଡ଼ିଆ ଧୂପ ଦୀପ ଧରି ପୂଜା ଥାଲି ଧରିଛେ ମନ୍ଦାର ମାଳ ମାକେ ଦେମି ବୋଲେ। ଆକୁଲେ ଡାକୁଛେ ବାରେ, ଆକୁଲେ ଡାକୁଛେ ବାରେ, ଆକୁଲେ ଡାକୁଛେ ବାରେ, ଆକୁଲେ ଡାକୁଛେ ବାରେ, ଘେନ ମୋର୍ ମିନତି ନାରାୟଣୀ ଗ୍ରାମ ଦେବତୀ। ନମୋ ନମୋ ନାରାୟଣୀ ନାରାୟଣୀ ଗ୍ରାମ ଦେବତୀ।
ହଉ, କୃଷ୍ଣଭଞ୍ଜନ ଭାଇ ବାହାରିବେ, ତାଙ୍କର ପଦରୁ କିଛି କହୁନ୍ ଟିକେ ଶୁଣମା, ତାଙ୍କର ଦର୍ଶକମାନେ ଶୁଣିବେ। ଆର୍
ବାବୁ, ରାଧା ମାଇ ଯେନ୍ ପ୍ରଶ୍ନ ପଚରେଇଛନ୍ କହିଦେମା।
ଓ ହଁ, କହିବାକେ ପଡ଼ବାରେ ବାବୁ, ନାଇଁ କହିଲେ କେନ୍ତା ଜାଣିବେ କାହିଁ ଆଇଛନ୍ ବୋଲଛନ୍।
ହଁ, ନାଇଁ କାଁ ହେନ୍ତା ତ।
ହଁ
ଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ରସଲତା ଗୋ ରସଲତା ମୋର୍ ଭାନୁସୁତା। ଯାହା କହୁଛେ ମନେ ରଖୁଥା, ଯାହା କହୁଛେ ମନେ ରଖୁଥା ଗୋ, ରସଲତା ମୋ ରସଲତା ଗୋ ଭାନୁସୁତା। ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢ଼ିଲି ମୁଁ ଏକ ଚରଣ। ସେ ପାଦକୁ ବ୍ରହ୍ମା ଭଙ୍ଗିବି ବହିଲା, ସେ ପାଦକୁ ବ୍ରହ୍ମା ଧୋଇବି ବହିଲା। ବାବୁରେ, ନ ଧୋଇ ବ୍ରହ୍ମାଙ୍କ ଘୁରିଲା ମଥା।
ହଁ
ରସଲତା ଗୋ ରସଲତା ମୋର୍ ଭାନୁସୁତା। ବାବୁରେ, ଯେତେବେଳେ ବଳି ରାଜା ପୁରୀକେ ଯାଇଥିଲି ବାମନ ରୂପରେ, ଆଁ ସେତିକି ବେଲେ କେନ୍ତା ହେଇଥିଲା ଜାଣିଛୁ କାଁ?
ହଁ, କାଁ ବୋଲୁଥିଲେ? ହଁ, କେନ୍ତା ହେଇଛେ?
ଅନନ୍ତ ଶଯ୍ୟାରେ ଶୋଇଥିଲେ ରେ ବାବୁ।
ହଁ ହଁ,
ଆଁ ଆଗ ଅନନ୍ତ ଶଯ୍ୟାରେ ମୁଇଁ ଥିଲି ଶୋଇ, କୂର୍ମ ରୂପ ଧରି ଗୋ ଆସିଲେ ବିହି। ଭାବିଲେ ମନରେ ପ୍ରଭୁଙ୍କର ପାଦ, ଭାବିଲେ ମନରେ ପ୍ରଭୁଙ୍କର ପାଦ, ଧୋଇଲେ ସାର୍ଥକ ହେବ ଜୀବନଟା। ରସଲତା ଗୋ ରସଲତା ମୋର୍ ଭାନୁସୁତା। ତାରପରେ କେନ୍ତା କରି ଚଢୁଛନ୍ ଜାଣିଛ କାଁ?
କେନ୍ତା କରି?
ଅନନ୍ତ ଶଯ୍ୟା ବୋଲେ ତାର କିଛି ନାହିଁ, ସାପର ଲାଞ୍ଜ ଖାଲି ଏକା ବାଟ ଅଛି ରେ ବାବୁ।
ହଁ ହଁ ହଁ
ହଁ, ଏ ସାପର ଲାଞ୍ଜରେ ଚଢ଼ଇ ଧୀରେ, ଲାଞ୍ଜ ହରାଇଲେ ପଡ଼ଇ ତଳେ। ସହସ୍ରକ ବାର ଏପରି ପଡ଼ିଲା, ସହସ୍ରକ ବାର ଏପରି ପଡ଼ିଲା, ତଥାପି ନ ଧୋଇ ପାରେ ପାଦଟା। ରସଲତା ମୋର୍ ରସଲତା ଗୋ ଭାନୁସୁତା। ଯେତେବେଲେ ହଜାର ହଜାର ବାର ଯେତେବେଲେ ସେ ଲାଞ୍ଜରେ ଚଢ଼ିକିରି ପଡ଼ି ଯାଉଛେ ବାବୁ, ମନ ଜାଣି ତାକୁ ବର ମୁଁ ଦେଲି, ତ୍ରେତାରେ ନାଭିକ ହୁଅ ବୋଇଲି।
ହଁ ହଁ, ତାହେଲେ
ତେଣୁ ସେ ନାଭିକ, ତେଣୁ ସେ ଏ ବାବୁ।
ଓ।
ଯେତେବେଳେ ତାର ମନ ହଜାର ହଜାର ଥର ଯେତେବେଳେ ପଡ଼ି ଯାଇଛେ ତଲେ, ଯାହା ହେଲେ ବି ତ ଭଗବାନ ରେ ବାବୁ।
ହଁ। ହଁ।
ହଁ।
ହଁ।
ଯେତେବେଳେ ଭଗବାନ ତାହାକୁ ବର ଦଉଛନ୍ ବୋଲେ ଭଲସେ ଦେବେ ନା।
ହଁ।
ହଁ।
କିବା ସବୁଦିନ ହଁ।
ଫେର ବି ପରୀକ୍ଷା କରୁଛନ୍ ବାବୁ। ହଁ।
ହଁ।
ମନ ଜାଣି ତାକୁ ବର ମୁଁ ଦେଲି, ତ୍ରେତାରେ ନାଭିକ ହୁଅ ବୋଇଲି। ତେଣୁ ସେ କୈବର୍ତ୍ତ ହୋଇଲା ନାଭିକ, ତେଣୁ ସେ କୈବର୍ତ୍ତ ହୋଇଲା ନାଭିକ। ଧଇଲା ମୋର ପାଦ ମନେ ରଖିଥା, ଏଇଟା ଲେଖିଛେ ବିପିନ ସେ ବଜରଙ୍ଗୀର ବେଟା। ରସଲତା ଗୋ ରସଲତା ମୋର ଭାନୁସୁତା। ବାବୁ।
ହଁ।
ହେଲା ତ?
ହଁ, ହେବା ନାଇଁ ବାବୁ।